ବିବାହ ପରେ ସରିଯାଇଛି ତାରିଣୀ ଓ ତୁଷାରଙ୍କ ରିସେପସନ ପାର୍ଟି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ତାରିଣୀ ଏବଂ ତୁଷାରଙ୍କୁ ଖୁବ୍ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ଅନେକଙ୍କର ସେ ହେଉଛନ୍ତି ଖୁବ୍ ପ୍ରିୟର ଯୋଡ଼ି। ତାଙ୍କୁ ଦର୍ଶକମାନେ ବହୁତ ପସନ୍ଦ କରନ୍ତି। ଗତ ଦିନମାନଙ୍କରେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ତାରିଣୀ ଆଖିର ତାରା ସିରିଏଲଟିରେ ଏହି ଦୁଇ ଜଣଙ୍କୁ ଦର୍ଶକମାନେ ଢେର ସାରା ଭଲ ପାଇବା ଦେଇଛନ୍ତି। ତେବେ ତାରିଣୀଙ୍କ ରିଅଲ ନେମ୍ ସୁମନ ହୋଇଥିବା ବେଳେ ତୁଷାରଙ୍କର ପ୍ରକୃତ ନାମ ହେଉଛି ସାପ୍ଲିନ୍। ଧାରାବାହିକରେ ଲୋକମାନଙ୍କର ଢେର ସାରା ଭଲ ପାଇବା ପାଇବା ପରେ ସେ ଦୁହେଁ ଏକାଠି ଅନେକ ଗୁଡ଼ିଏ ଆଲବମ୍ ଭିଡିଓରେ ମଧ୍ୟ ନଜର ଆସିଛନ୍ତି। ସେଗୁଡ଼ିକ ମଧ୍ୟ ବେଶ ଲୋକପ୍ରିୟ ହୋଇଛି। ତେବେ ସୁମନ ସାର୍ଥକ ଟିଭିରେ ପ୍ରସାରିତ ହେଉଥିବା ରଜ କୁଇନ୍ ନାମକ ରିଆଲିଟି ଶୋ ମାଧ୍ୟମରେ ଅଲିଉଡ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ। ପ୍ରଥମେ ସେ ସେହି ସାର୍ଥକ ଟିଭିରେ ପ୍ରସାରିତ ହେଉଥିବା ମୁଁ ବି ଅର୍ଦ୍ଧାଙ୍ଗିନୀ ସିରିଏଲରେ ଲିଡ୍ କ୍ୟାରେକ୍ଟରରେ ନଜର ଆସିଥିଲେ, ଆଉ ତାପରେ ସୁଭଦ୍ରା କ୍ୟାରେକ୍ଟରରେ ନଜର ଆସିଥିଲେ, ଆଉ ତାପରେ ସେ ତାରିଣୀ ଆଖିର ତାରା ସିରିଏଲରେ ଲିଡ୍ ଆକ୍ଟ୍ରେସ୍ ଭାବରେ ନଜର ଆସିଥିଲେ। ଆଉ ସାପ୍ଲିନଙ୍କର ପ୍ରଥମ ଡେବ୍ୟୁ ସିରିଏଲ ଥିଲା ସାର୍ଥକ ଟିଭିରେ ପ୍ରସାରିତ ହୋଇଥିବା ରହିଛି ରହିବି ତୋରି ପାଇଁ ସିରିଏଲଟି। ଆଉ ସାପ୍ଲିନ୍ ସେଥିରେ ଢେର ସାରା ଲୋକମାନଙ୍କର ଭଲ ପାଇବା ପାଇବା ପରେ ତରଙ୍ଗରେ ଏହି ସିରିଏଲଟିକୁ କରିଥିଲେ, ଯାହାକି ତାକୁ ଆଣିଦେଇଥିଲା ବହୁତ ପ୍ରସିଦ୍ଧି ଆଉ ତାଙ୍କ ଜୀବନରେ ଏହା ଏକ ମାଇଲଷ୍ଟୋନ ପାଲଟି ଯାଇଥିଲା। ତାରିଣୀ ଆଖିର ତାରା ସିରିଏଲଟି ସରିଯିବା ପରେ ଦର୍ଶକମାନେ ତାରିଣୀ ଏବଂ ତୁଷାରଙ୍କୁ ବହୁତ ମିସ୍ କରିଥିଲେ, ଆଉ ପୁଣି ଥରେ ସେ ଦୁହିଁଙ୍କୁ ଏକାଠି ଦେଖିବା ପାଇଁ ବହୁତ ଇଚ୍ଛା କରିଥିଲେ। ଆଉ ଏନେଇ ସେମାନେ ଅନେକ କମେଣ୍ଟସ୍ ମଧ୍ୟ କରିଥିଲେ ସୋସିଆଲ ମିଡିଆରେ। ଆଉ ଖାସ୍ ସେଇଥିପାଇଁ ସୁମନ ଏବଂ ସାପ୍ଲିନ୍ ତାଙ୍କର ଫ୍ୟାନ୍ସ ମାନଙ୍କର ମନକୁ ଜମାରୁ ବି ଭାଙ୍ଗି ପାରିଲେନି, ଆଉ ପୁଣି ଥରେ ସେମାନେ ଏକାଠି ଏକ ଫିଲ୍ମରେ ଅଭିନୟ କରିବାକୁ ଯାଉଛନ୍ତି, ଯାହାକି ସୋସିଆଲ ମିଡିଆରୁ ଶୁଣିବାକୁ ମିଳୁଛି ଏବଂ ସୋସିଆଲ ମିଡିଆରେ ତାଙ୍କର କିଛି ଫଟୋ ଏବଂ ଭିଡିଓ ବେଶ ଘୁରି ବୁଲୁଛି। ଆଉ ଯାହାକୁ ଦେଖିବା ପରେ ତାଙ୍କର ଫ୍ୟାନ୍ସ ମାନେ ଭାବୁଛନ୍ତି, ସତରେ ବୋଧ ହୁଏ ବିବାହ କରିନେଲେ ତାରିଣୀ ଏବଂ ତୁଷାର। କିନ୍ତୁ ସୋସିଆଲ ମିଡିଆରୁ ଶୁଣିବାକୁ ମିଳୁଛି ଯେ ଏହା ତାଙ୍କର ରିଅଲ ବାହାଘର ନୁହେଁ, ଏହା ହେଉଛି ତାଙ୍କର ରିଲ୍ ବାହାଘର। ଆଉ ସେହି ରିଲ୍ ବାହାଘରର ରିସେପସନ ପାର୍ଟି ହେଉଥିବାର ଫଟୋ ଏବଂ ଭିଡିଓ ବେଶ ଭାଇରାଲ ହେଉଛି। ଆଉ ଏହା ଶୁଣିବାକୁ ମିଳୁଛି ଯେ ତାଙ୍କର ଆଗାମୀ ଦିନରେ ଏକ ଫିଲ୍ମ ଆସିବାକୁ ଯାଉଛି, ଆଉ ଏଗୁଡ଼ିକ ହେଉଛି ତାଙ୍କ ସୁଟିଂ ସମୟର କିଛି ଦୃଶ୍ୟ। ତେବେ ଆଶା କରୁଛୁ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସୁମନ ଏବଂ ସାପ୍ଲିନ୍ ସବୁବେଳେ ବହୁତ ଖୁସିରେ ରୁହନ୍ତୁ। Bureau report, office reporter.